କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ରାଜ୍ୟ ରାଜନୀତି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଓଡ଼ିଶାରେ ବନ୍ୟାର ସ୍ଥିତି, ବିଜେପି ସାଂଗଠନିକ ସ୍ଥିତି, ମନ୍ତ୍ରିମଣ୍ଡଳ ଅଦଳ ବଦଳ, ବିଭିନ୍ନ ପଦ ପୂରଣ ନେଇ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେହେତୁ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ଅମିତ ଶାହଙ୍କ ସହିତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର। ବୈଠକରେ ରାଜ୍ୟ ରାଜନୀତି ସମେତ ଅନେକ ଯାହା କୁହାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ରହୁଛନ୍ତି ଶବନମ ଆଦାନୀ ଅଧିକ ସୂଚନା ଦେବା ପାଇଁ। ଶବନମ, କ'ଣ ଅଧିକ ସୂଚନା ରହୁଛି? ଇଏ ଆଲୋଚନା ବା ଇଏ ଯେଉଁଭଳି ଭାବେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅମିତ ଶାହଙ୍କୁ ଆଜି ଭେଟିବେ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆଜି ସଂସଦର ଇଏ ସତ୍ର ଚାଲିଛି ଏବଂ ୟା ଭିତରେ ମୁଖ୍ୟମନ୍ତ୍ରୀ ଯେହେତୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ସୂଚନା ଏହା ମିଳୁଛି ଯେ 11:30 ବେଳେ, ମାନେ ଆହୁରି ଏବେ କିଛି ସମୟ ପରେ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଦେଖା କରିବେ ଏବଂ ତାଙ୍କ ସହିତ ସଂସଦ ପରିସରରେ ଆଲୋଚନା କରିବେ ସଂସଦ ଭବନରେ। ଏବଂ ତାପରେ କ'ଣ କ'ଣ ବିଷୟରେ ସେ ଆଲୋଚନା କରିବେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଇଏ ସୂଚନା ମିଳୁଛି ଯେ ହୁଏତ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବନ୍ୟା ସ୍ଥିତି ରହିଛି, ସେ ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା ହୋଇପାରେ। ରାଜ୍ୟରେ ବିଜେପିର ସାଂଗଠନିକ ସ୍ଥିତି କିଭଳି ରହିଛି ଏବଂ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ତା ସହିତ ଇଏ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ଏଠାରେ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ତେଣୁକରି ହୁଏତ ଏଇ ଆଲୋଚନା ମଧ୍ୟ ହେଇପାରେ ଯେ ଅନେକ ଦିନ ହେଲାଣି ଯେଉଁ ପେଣ୍ଡିଂ ପଦପଦବୀ ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ଏସବୁ ବିଷୟରେ ନେଇକି ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। କାରଣ ଅନେକ ଦିନରୁ ଇଏ ଚର୍ଚ୍ଚା ଚାଲିଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯାହାକି କେବେ ହେବ ଏବଂ ଯେଉଁ ନାଁ ଗୁଡ଼ିକ ଯାଇଛି ସେ ନାଁ ଉପରେ ମୋହର ଲଗାଯିବ କି ନାହିଁ ତାକୁ ନେଇକି ମଧ୍ୟ ହୁଏତ ଆଜି ଆଲୋଚନା ହେଇପାରେ। କିନ୍ତୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଗତକାଲି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ସେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଥିଲେ। ମହାନଦୀ ବିଷୟରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ସେହିପରି ଆଜି ମଧ୍ୟ ଯେତେବେଳେ ସେ ଗୃହମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ଲକ୍ଷଣ ଦେଖାଯାଉଛି। ଏବେ ଦେଖିବାକୁ ରହିବ ଯେ କ'ଣ ସବୁ ଆଲୋଚନା କରାଯାଉଛି। ବର୍ତ୍ତମାନର ବନ୍ୟା ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ସାଂଗଠନିକ ସ୍ଥିତି କଥା କୁହନ୍ତୁ, ରାଜ୍ୟ ରାଜନୀତି କଥା କୁହନ୍ତୁ, ଏସବୁ ବିଷୟରେ ଆଲୋଚନା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳୁଛି। ତେବେ ବୈଠକ ଯଦିଓ 11:30 ବେଳେ ରଖାଯାଇଥିଲା, 11:30 ବେଳେ ବୈଠକ ଅଛି ବୋଲି କୁହାଯାଉଥିଲା, ଯଦି ବୈଠକ ଆରମ୍ଭ ହୋଇଥିବ ତାହେଲେ ନିଶ୍ଚିତ ଭାବେ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ବୈଠକ ହେବ, ଯେଉଁ ଆଲୋଚନାର ମୁଦ୍ଦା ରହିଛି ତା ଉପରେ ସମସ୍ତଙ୍କର ଆଜି ନଜର ରହିବ। କାରଣ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଛି, ସିଏମ୍ଓ ଯିବାର କାର୍ଯ୍ୟକ୍ରମ, କ୍ଷମା କରିବେ, ପିଏମ୍ଓ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗତକାଲି ମଧ୍ୟ ଅନେକ ଏଇ 3 ଦିନିଆ ଗସ୍ତରେ ସେ ସମସ୍ତ ବିଜେପିର ରାଜ୍ୟ ସାଂସଦମାନଙ୍କ ସହିତ ମଧ୍ୟ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ଆଜିର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏହି ବୈଠକ ଉପରେ ନଜର ରହିବ, କାରଣ କେଉଁ ମୁଦ୍ଦା ଉପରେ ସେ ଆଲୋଚନା କରୁଛନ୍ତି ତା ଉପରେ ନଜର ରହିବ ଏବଂ କ'ଣ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ପୁଣି ସମ୍ପ୍ରସାରଣ ହେବ କି ଏବଂ ଯଦି ହେବ ତାହେଲେ କେବେ ହେବ, କ'ଣ ଆଜି ଗୃହମନ୍ତ୍ରୀ ମୋହର ଲଗେଇବେ କି, ଏବଂ ବର୍ତ୍ତମାନ ଯେହେତୁ ବନ୍ୟା ପରିସ୍ଥିତି ରାଜ୍ୟରେ ଚାଲିଛି, ସେ ବନ୍ୟା ପରିସ୍ଥିତି ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଶବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଚିଫ୍ ରିପୋର୍ଟର ଦିଲ୍ଲୀରୁ ଆମ ସହିତ ଶବନମ ମାଦିନୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।